ମୁଁ ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ନିରୋଗ ରୁହନ୍ତୁ ସମସ୍ତେ। ଆଉ ବିଶେଷ କରି ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଏହା ଶୁଭେଚ୍ଛା ଜଣେଇବି ଯେ ଆଜି ଯେଉଁ ଅଡ଼ିଏନ୍ସ ମୁଁ ଦେଖୁଛି, ଏତେ ସଂଖ୍ୟାରେ ଅଡ଼ିଏନ୍ସ କ୍ଲାସିକାଲ୍ ଓଡ଼ିଶୀ ଡ୍ୟାନ୍ସ ଦେଖିବା ପାଇଁ ଆସିଛନ୍ତି। ଏଇ ଯେଉଁ ଆମ ସମାଜରେ ଆୱାରନେସ୍ ହେଇଛି ନାଚ ଗୀତ ଏସବୁ ଗାନ୍ଧର୍ବ କଳା ପାଇଁ, ଏଗୁଡ଼ାକ ଆହୁରି ବଢ଼ି ବଢ଼ି ଯାଉ। ଆଉ ସେମାନଙ୍କର ଭଲ ପାଇବା, ଏ ଯେଉଁ ନାଚକୁ ପସନ୍ଦ କରିବା, ଏଗୁଡ଼ାକ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପିଲାଟିମାନଙ୍କୁ ଶିଖେଇଛନ୍ତି ବୋଲି ସେ ପିଲାଟିମାନେ ଏଡ଼େ ସୁନ୍ଦର ମଞ୍ଚରେ ଏତେ ସୁନ୍ଦର ପରଫର୍ମ କରୁଛନ୍ତି। ତେଣୁ ସେମାନଙ୍କର ଏମିତି ନିଜ ପିଲାମାନଙ୍କ ପ୍ରତି ଯାହାର ବି ପ୍ରତିଭା ଅଛି, ସେମାନଙ୍କୁ ଏମିତି ପ୍ରୋତ୍ସାହନ ଦିଅନ୍ତୁ, ସେ ପିଲାମାନେ ଆହୁରି ଭଲ କରନ୍ତୁ। ବାରମ୍ବାର ଏସବୁ ହେଉଛି ବୋଲି ଆମ ପିଲାମାନେ ଡେଭଲପ୍ କରୁଛନ୍ତି, ଭଲ କରୁଛନ୍ତି। ତେଣୁ ସାରା ପୃଥିବୀରେ ଓଡ଼ିଶୀ ନୃତ୍ୟ ଏତେ ପପୁଲାର ହେଇପାରିଛି, ଏତେ ଆଦୃତ ହେଇପାରିଛି। ତ ସମସ୍ତେ ବର୍ତ୍ତମାନ ଜାଣୁଛନ୍ତି, ସ୍ୱୀକାର କରୁଛନ୍ତି ଯେ Odissi is the most graceful dance of all the classical dances of India. ଆମ ଭାରତରେ 8 ପ୍ରକାର କ୍ଲାସିକାଲ୍ ଡ୍ୟାନ୍ସ ଅଛି, ସବୁଠାରୁ ଓଡ଼ିଶୀ ଗ୍ରେସଫୁଲ୍ ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି। ଏଇଟା ବହୁତ ଆନନ୍ଦର କଥା। ଆଉ ଏତେ ପିଲା ଆମର ନାଚୁଛନ୍ତି, ସମସ୍ତେ ଭଲ କରୁଛନ୍ତି। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରିବି, ସେମାନଙ୍କର ନାଚ ଏମିତି ଜାରି ରହୁ, ସେମାନେ ଭଲ ଏମିତି କରନ୍ତୁ, ସେମାନଙ୍କ ନୂପୁର ନିପୁଣ ସାରା ବିଶ୍ୱରେ ଅନୁରଣିତ ହେଉ, ସେମାନେ ଯଶସ୍ୱୀ ହୁଅନ୍ତୁ, ଓଡ଼ିଶୀ ନୃତ୍ୟ ବିଶ୍ୱବନ୍ଦିତ ହେଉ, ଏତିକି ମୋର କାମନା। ସମସ୍ତଙ୍କୁ ମୋର ଧନ୍ୟବାଦ।
କ'ଣ କରିବା ପାଇଁ ନୂଆବର୍ଷରେ ନିଜର କ'ଣ କାର୍ଯ୍ୟ କରିବା ପାଇଁ ରଖିଛନ୍ତି?
ମୁଁ ତ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପିକା ଥିଲି, ଓଡ଼ିଶୀ ନୃତ୍ୟରେ HOD ଥିଲି, ଅଧ୍ୟାପିକା ଥିଲି। ତେଣୁ ଶହ ଶହ ନୃତ୍ୟଶିଳ୍ପୀକୁ ମୁଁ ଏଇ ସଙ୍ଗୀତ ମହାବିଦ୍ୟାଳୟ ମୁଁ ସୃଷ୍ଟି କରିଛି, ଯେଉଁମାନେ ବର୍ତ୍ତମାନ ନିଜ ନିଜ ଫିଲ୍ଡରେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ୍। ମୋତେ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ସେମାନେ ବର୍ତ୍ତମାନ ସମସ୍ତେ ଜଣେ ଜଣେ ଗୁରୁ, ୟଙ୍ଗ ଗୁରୁ ସମସ୍ତେ, ଆଉ ସମସ୍ତେ ଭଲ କାମ କରୁଛନ୍ତି। କାଲି ମୋର ଗୋଟେ ଜଣେ ଷ୍ଟୁଡ଼େଣ୍ଟ ପଙ୍କଜ କୁମାର ପ୍ରଧାନ, ତାଙ୍କ ପିଲାମାନେ ଏଇଠି ପରଫର୍ମ କଲେ, ବହୁତ ବଢ଼ିଆ କଲେ, ସମସ୍ତେ ଭଲ କରୁଛନ୍ତି। ଖୁସି ଲାଗୁଛି ସେମାନଙ୍କୁ ଦେଖି। ଆମ ୟଙ୍ଗ ପିଲାମାନେ ଆହୁରି ଭଲ କରିବେ, ଆମର ଏଇ ଯେଉଁ ଲେଗାସି ବଢ଼େଇ ନେବେ। ଆମ ପରେ ସେମାନେ ଯେଉଁ ପିଢ଼ି ଆସୁଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ଖୁବ୍ ଭଲ କରୁଛନ୍ତି, ଆଗକୁ ବି ଭଲ କରିବେ। ମୁଁ ବହୁତ ଖୁସି ସେମାନଙ୍କୁ ଦେଖି। ଆଉ ଆମର ଅଡ଼ିଏନ୍ସକୁ ତ ମୁଁ ନିହାତି ଧନ୍ୟବାଦ ଦେବି। ଏଇ ଯେତେ ଦିନ ଚାଲିଲାଣି ଫେଷ୍ଟିଭାଲ୍, ପ୍ରତିଦିନ ହାଉସଫୁଲ୍ ଅଡ଼ିଏନ୍ସ, ସମସ୍ତେ ଏନକରେଜ୍ କରୁଛନ୍ତି। ଆକ୍ଚୁଆଲି କରତାଳି ଦେଇ ପିଲାମାନଙ୍କୁ ଏନକରେଜ୍ କରିବା ହେଉଛି ଗୋଟେ ବଡ଼ ଗୁଣ ଅଡ଼ିଏନ୍ସର। ସେତିକି ପାଇଲେ ହିଁ ଆର୍ଟିଷ୍ଟ ଆନନ୍ଦିତ ହୁଏ। ଜଣେ ଆର୍ଟିଷ୍ଟ ପାଇଁ ମାନେ ଅର୍ଥଟା ବଡ଼ କଥା ନୁହେଁ, ତାଙ୍କର ପ୍ରତିଭାର ସ୍ୱୀକୃତି ପାଇଲେ ସେତିକି ହେଉଛି ତାଙ୍କର ସବୁଠୁ ବଡ଼ ପୁରସ୍କାର। ତେଣୁ ଅଡ଼ିଏନ୍ସକୁ ବି ଧନ୍ୟବାଦ ଦେବି। ଆମର କେତେ ଆୱାରନେସ୍ ହେଲାଣି ଆମ ସମାଜରେ, ସବୁ ପ୍ରକାର ଗାନ୍ଧର୍ବ କଳାକୁ ଆମ ଲୋକମାନେ ପସନ୍ଦ କରୁଛନ୍ତି।